ରାସ୍ତା ନାହିଁ, ଖଟିଆରେ 3 କିଲୋମିଟର ବୋହି ମେଡିକାଲ ନେଲେ ରୋଗୀ। ଲଏରଏଜୁ ଗ୍ରାମର ଦୁଃଖଦ ଚିତ୍ର। କନ୍ଧମାଳ ଜିଲ୍ଲାର ଲଏରଏଜୁ ଗ୍ରାମରେ ପୁଣି ଥରେ ରାସ୍ତା ସମସ୍ୟା
କଣ ହେଇଛି ମାଉସୀ?
ଆଜ୍ଞା ଦେଖନ୍ତୁ, ପେସେଣ୍ଟଟାକୁ ଦେଖନ୍ତୁ, କେମିତି ଖଟରୁ ଭୁଆଁ ହେଇକି ନିଆ ହଉଛି।
ଦେଖିବାକୁ ମିଳିଛି।
ହେଲେ ଏମିତି ସମସ୍ୟା ବାରମ୍ବାର ହେଲେ ରାସ୍ତା ଅଛି ନା କିଅଣ ଅଛି? ଏମିତି ବାରମ୍ବାର ହେଲେ କେମିତି ନେବୁ ଆଜ୍ଞା? କାହିଁ ଦେଖନ୍ତୁ, ଆଁ ପରଦିନ ଏକା ନେଇଥିଲେ, ତାହାର ଦିନ ଆଉ ଥରେ ବି ଏମିତି ହେଲେ କେମିତି ନେବୁ ଆମେ? ଆଁ ଏତେ ଜଣ ଏକା ପୁଅ ପିଲାମାନେ ଅଛନ୍ତି, ହେଲେ କେମିତି ନେବେ? ଆଁ ଆସିବା ପାଇଁ ବି ଟାଇମ୍, 3 କିଲୋମିଟର ରାସ୍ତା ହେଲେ କେମିତି ଭୁଇଁକି ନେବେ, କେମିତି ଭୁଇଁକି ଏଟା ରଖିଯିବେ ଉପରକୁ?
ପାହାଡ଼ିଆ ଅଞ୍ଚଳ।
ପାହାଡ଼ିଆ ଅଞ୍ଚଳ ଆମର, ପାହାଡ଼ିଆ ଜାଗା, 3 କିଲୋମିଟର ରାସ୍ତା ଆମର।
ରାସ୍ତା ନାହିଁ କି ଘାଟ ନାହିଁ।
ଘାଟି, ପଥର ଜାଗା, କେମିତି ଭଲ ଜାଗା ବି ନାହିଁ। ହେଲେ ନେଇକି କେତେବେଳେ ପେସେଣ୍ଟଟାକୁ କେତେବେଳେ ପହଞ୍ଚେଇବେ?
ଯାହାରି ଫଳରେ ରୋଗୀଙ୍କୁ ଖଟିଆରେ ବୋହି ସ୍ୱାସ୍ଥ୍ୟ କେନ୍ଦ୍ର ନେଉଛନ୍ତି ଲୋକମାନେ। ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଜଣେ ଅସୁସ୍ଥ ରୋଗୀଙ୍କୁ ପ୍ରାୟ 3 କିଲୋମିଟର ଦୂର ଖଟିଆରେ ବୋହି ମେଡିକାଲକୁ ନେବାକୁ ପଡୁଛି। ଏହି ଦୁଃଖଦ ବିଷୟ ବହୁତ ବର୍ଷର। ସ୍ଥାନୀୟ ଲୋକମାନେ ଦୀର୍ଘ ଦିନ ଧରି ରାସ୍ତା ନିର୍ମାଣ କରିବା ପାଇଁ ଦାବି କରୁଥିଲେ ମଧ୍ୟ ସମାଧାନ ହୋଇପାରୁନାହିଁ। କେବେ ଶୁଣିବେ ପ୍ରଶାସନ? ଏ ଘଟଣା ପୁଣି ଥରେ ଗ୍ରାମାଞ୍ଚଳ ମୌଳିକ ସୁବିଧାର ଅଭାବକୁ ସାମ୍ନାକୁ ଆଣିଛି। ଦେଖନ୍ତୁ କିପରି ଭାବରେ ରୋଗୀଙ୍କୁ ଖଟିଆରେ ବୋହି ମେଡିକାଲକୁ ନେଉଛନ୍ତି। ସରକାର ଦୃଷ୍ଟି ଦେବା ନିମନ୍ତେ ଅନୁରୋଧ।
ଭୁଇଁକି ନେବା ପାଇଁ।
ପୁଅ ନା ତେତିକି ଆଉ ଗାଁର ସମସ୍ୟା ଏଇଟା।
ରାସ୍ତା ନାହିଁ, କେମିତି?
ଆଉ ଗାଁରେ କାମ ଦାମ ବି ନାହିଁ। ଦାଦନ ଯିବା ପାଇଁ ହଉଥିଲୁ। ଏମିତି ହେଲେ ତ ଗାଁରେ କିଏ ଅସୁବିଧା ହେଲେ କିଏ କାହାକୁ କିଛି ଦେଖିବାର ନାହିଁ। ସମସ୍ୟା ବହୁତ ଜଟିଳ ହେଇ
ଆଉ ବାକି ଯେତେ ପୁଅମାନେ ଅଛନ୍ତି, ଦାଦନ ଯାଇଛନ୍ତି?
ସମସ୍ତେ ଯାଇଛି, ପ୍ରାୟ 7-8 ଜଣ ଯାଇଛି।
ହଉ, ଠିକ।
କାଟେ କାଣ୍ଡା ତା ଗାଣ୍ଡି ତେସେ ତୁଇ ଯାଏ ବରଂ ଡୁଣ୍ଡୁକିଆ ନନା ମଚାନି ମତେ ଡୁଣ୍ଡୁକିଆ ନ ପାତେ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।